ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ସକାଳୁ ଆଜି ତ ଆଉ କିଛି ବି ଭିଡ଼ିଓ ନଥିଲା। ପୁଅ ସ୍କୁଲ ଯାଇଛି, ଏପଟେ ଘରର ସବୁ କାମ ସାରିକି ଏପଟେ ମାଆଙ୍କର ପୂଜା ବି ସରିଗଲାଣି। ଆଜି ମଙ୍ଗଳା ମାଆଙ୍କ ପାଇଁ ଆଉ ମହାମାୟୀ ମାଆଙ୍କ ପାଇଁ ଦୁଇଟି ଫୁଲର ହାର ହେଇଥିଲା। ଫୁଲ ତ ବହୁତ ସାରା ଫୁଟୁଛି। ତ କେତେ ଫୁଲହାର ଦିଆ ସରିଲା ପରେ ବି ଆହୁରି ଫୁଲ ରହିଲା ଯେ ବୋଉ ଏଠି ମାଆମାନଙ୍କ ପାଇଁ କରିଦେଇଛନ୍ତି। ଏପଟେ ବୋଉ ମାଆଙ୍କୁ ଏଠି ତାଙ୍କର ଦୁଃଖ ସୁଖ ସବୁ ଜଣାଉଛନ୍ତି ବସିକି। ତ ମାଆଙ୍କ ସହିତ ବୋଉ ଏମିତି ମନେ ମନେ ସବୁବେଳେ କଥା ହୁଅନ୍ତି, ସବୁବେଳେ ଏମିତି କଥା ହୁଅନ୍ତି। ଯାହା ତାଙ୍କ ଦରକାର ମାଆଙ୍କୁ ଏମିତି ଡାକିକି ବସିକି ସବୁ କୁହନ୍ତି। ତ ମାଆ ତ ସବୁବେଳେ ତାଙ୍କର ଇଚ୍ଛା ମନ ଯାହା ବି ରଖନ୍ତି ପୂରଣ କରନ୍ତି। ତ ମୁଁ ବି ଡାକୁଛି, ଆପଣମାନଙ୍କର ସମସ୍ତଙ୍କର ଆଶା ଇଚ୍ଛା ଯାହା ବି ଅଛି, ମା ସମସ୍ତଙ୍କ ପାଇଁ ମଙ୍ଗଳ କରୁ, ସମସ୍ତଙ୍କର ସୁଖ ଦୁଃଖକୁ ସୁଖରେ ପରିଣତ କରିଦେଉ। ତ ଚାଲନ୍ତୁ, ଏତିକି କହିକି ମାଆଙ୍କ ପାଖରୁ ଯିବା, କାହିଁକିନା ମାଆଙ୍କର ପୂଜା ସରିଲାଣି, ଆଉ ବହୁତ ସମୟ କବାଟ ଖୋଲା ରଖିବାନି। ଏବେ କବାଟ ଦେଇ ଦେଇକି ମାଆଙ୍କୁ ଆମେ ଯିବା। ରୋଷେଇରେ ଆଜି କ'ଣ ଅଛି କ'ଣ ନାହିଁ ଦେଖିବା। ଆଜି ରୋଷେଇରେ କରିବାକୁ ଇଚ୍ଛା ହେଲା ଗୁଆଁର ଭଜା। ଯେହେତୁ ଗୁଆଁର ଥିଲା, ଗୁଆଁର ଭାଜିଦେବା। କାଲିଠୁ ଯେଉଁଟା ଶାଗ ଅଛି, ଶାଗ ବି ଭାଜିବା, ଆଳୁ ସାରୁ ସିଝେଇବା। ତ ଏତିକି, ବଡ଼ି ଭଜା। ତ ଏମିତି ଭାତ ବସିଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିବା। ଖରା ଏବେ ବହୁତ ଜୋର ହେଇଗଲାଣି। ତ ଖରାରେ ରୋଷେଇ ଘରେ ପଶିବା ବହୁତ ଏବେଠୁ ବହୁତ କଷ୍ଟ, ତଥାପି ବି କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ସାରିଦେଇକି ଯିବା। ପୁଅ ଆସିବ ସ୍କୁଲରୁ, ତା କଥା ବୁଝିବା। ଚାଲନ୍ତୁ, ଟିକେ ଚିଲି ଗୁଣ୍ଡ ନ ପକାଇଲେ ଭଜାଟା ଜମାରୁ ବି ଭଲ ଦେଖାଯିବନି। ତେଣୁ ଜଲ୍ଦି ଜଲ୍ଦି ଭଜା ଭଜି କରିଦେଇକି ଆମେ ଟିକେ ରେଷ୍ଟ ନେବା, ଟିକେ ପବନରେ ବସିବା ବାହାରକୁ ଯାଇକି, କାରଣ ରୋଷେଇ ଘରେ ବହୁତ ସମୟ ରହିହେବନି ଆଉ, ଏତେ ଗରମ ହେଇଗଲାଣି ଏବେଠୁ। ପୁଅ ଏପଟେ ସ୍କୁଲରୁ ପଳେଇ ଆସିଛି। ବହୁତ ହାଲିଆ, ଏତେ ହାଲିଆ ମାନେ ବହୁତ ଖରା ହେଇଯାଉଛି, ଆଉ ଆସିଲା ବେଳକୁ ପୁରା ଦେହ ମୁଣ୍ଡ ତାତି ଯାଉଛି। ତ ଚାଲନ୍ତୁ, ଏବେ ତାକୁ ଟିକେ ତା'ର ଡ୍ରେସ୍ ଖୋଲା ଖୋଲି କରିକି ତାକୁ ଟିକେ ଥଣ୍ଡା ପବନରେ ବସେଇବା। ତାପରେ ଗାଧୁଆ ପାଧୁଆ ତାକୁ କରେଇବାକୁ ନେବା। ଗାଧେଇକି ଆଣିକି ସମସ୍ତେ ଖାଆ ପିଆ କରିକି ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ଉଠିଲା ପରେ ବାରିରୁ ଆସିଥିବା ଅମୃତଭଣ୍ଡାକୁ କାଟି ଦେଇଥିଲୁ। ବୋଉଙ୍କର ହାତ ଯେହେତୁ ହେଇଛି, ନହେଲେ ବୋଉ ସବୁବେଳେ କାଟନ୍ତି, ତ ମୋତେ କାଟିବାକୁ ପଡ଼ୁଛି। ମୁଁ ବହୁତ କସସଲି, ହାତ କଟିଯିବ କ'ଣ ହେବ, ସେଥିପାଇଁ ପନିକିରେ ଅଭ୍ୟାସ ନାହିଁ, ଛୁରୀରେ ଯାହା କାଟିଦିଏ। ତ ଏପଟେ କାଟିକି ସମସ୍ତଙ୍କୁ ଖାଇବାକୁ ଦେଲି, ଚାରି ଜଣଙ୍କର ଚାରି ଖଣ୍ଡ। ତ ସମସ୍ତେ ଖାଇସାରିଲେଣି। ଏବେ ବୋଉଙ୍କର ପାଳି, ତାପରେ ମୋ ପାଳି। ତ ଏପଟେ କ୍ୟାମେରାମ୍ୟାନ୍ ହେଇଛନ୍ତି ଆମର ବିରୁନ, କାହିଁକିନା ସେ ଅମୃତଭଣ୍ଡା ଖାଉନାହାନ୍ତି।
ପନିକିରୁ ଓହ୍ଲେଇକି ତମେ ତମର ଗ୍ୟାଗି କର।
ବାବା, କେମିତି ଲାଗୁଛି? ବାବା।
ଏଇ ଯୋଉ ମୁଁ ଆଜ୍ଞା?
ବାବା, କେମିତି ଲାଗୁଛି?
ଟେଷ୍ଟି।
ଚଟା ପାଇଲୁ, ଅନ୍ଧ ଜାଣୁଥିବ ଠିକ ଦେ।
ଠିକ ନା ନିଅ।
ନା।
ଲାଗୁନି ଟିକେ।
ମୁଁ ତ ସବୁଠୁ ଏକ୍ସେସ୍ ଖାଇଛି।
ଖୋଲା।
ଧୀରେ ଧୀରେ ଯିବୁ, ଉଠାଣିରେ ଉଠିବୁନି।
ମୁଁ ଠିଆ ଅଛି କିନ୍ତୁ।
ନାଇଁ, ଉଠିବୁନି, ଗୋଡ଼ ଖସିଯିବ। ଟିକେ ସମୟ ଓହ୍ଲେଇ ପଡ଼ିବୁ, ଚଲେଇକି ଚାଲିକି ଯିବୁ, ହେଲା? ଜଲ୍ଦି ଆସିବୁ ଭାରି। କେତେଟା ହେଇଛି କହିକି ଯା।
5:30, 6ଟାରେ ଆସିବି।
5:30, 5:20 ହେଇଛି।
ସେଇଆ, 6ଟାରେ ଆସିବି।
ଏଇପଟେ ଆସିବୁ। ସାଙ୍ଗମାନେ, ଏବେ ଆମେ ଖାଇ ପିଇକି ପଳେଇ ଆସିଲୁ ଶୋଇବା ପାଇଁ। ତ ପୁଅ ଏଠି ଏତେ ଗରମ ହେଉଛି ଯେ ଗାମୁଛା ଧରିକି ବୁଲୁଛି, ମାଛି ଦେଉଛି। ତ ଖାଇ ପିଇକି ଆସିକି ପୁଅ କ'ଣ ଦେଖୁଥିଲୁ ତୁ?
ମ୍ୟାଚ୍।
ଶୁଭୁନି, ଇଆଡ଼େ କହ।
ମ୍ୟାଚ୍।
ମ୍ୟାଚ୍ ଦେଖୁଥିଲୁ? ମ୍ୟାଚ୍ ଦେଖୁଥିଲା, RCB ଜିତିଲା। ଏବେ ଯିବା ଆମେ ଶୋଇବା। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ କାଲି ସକାଳେ। କାଲି ପୁଅର କ'ଣ ହେବ ଦେଖିବା କାଲି।
କଣ
ଦେଖିବା, କାଲି ସ୍କୁଲ ଯିବାର ଅଛି। ଆପଣମାନେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସମୟ ବର୍ତ୍ତମାନ 10:25। ଚାଲନ୍ତୁ ଯିବା ଆମେ ଏବେ ଶୋଇବା। ପୁଣି ଦେଖା ଆପଣମାନଙ୍କ ସହିତ ସକାଳେ।
25ଟା।
ରହିଲି, ନମସ୍କାର।
ବାବା ବାବା।
ଜୟ।